ଆସନ୍ତା 31ରୁ ସଂସଦର ବଜେଟ୍ ଅଧିବେଶନ। ଜାନୁଆରୀ 31 ତାରିଖରୁ ଆରମ୍ଭ ହୋଇଛି ସଂସଦର ଏହି ବଜେଟ୍ ଅଧିବେଶନ। ସଂସଦ ବଜେଟ୍ ଅଧିବେଶନ ପ୍ରଥମ ଦିନରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପରଦିନ ଅର୍ଥାତ୍ ଫେବୃଆରୀ 1 ତାରିଖରେ ବଜେଟ୍ ଆଗତ ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ଥର ଲାଗି ବଜେଟ୍ ଉପସ୍ଥାପନ କରିବେ। ଦିଲ୍ଲୀ ବିଧାନସଭା ନିର୍ବାଚନ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ଗତକାଲି ନାମାଙ୍କନ ଦାଖଲ ଶେଷ ହୋଇଥିବା ବେଳେ ଆଜି ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 20 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ରହିଛି। ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 5 ତାରିଖରେ ନିର୍ବାଚନ ହେବାକୁ ଥିବା ବେଳେ 8 ତାରିଖରେ ହେବ ଗଣତି। ବଲିଉଡ୍ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଆକ୍ରମଣକାରୀଙ୍କ ଆସିଲା ଆଉ ଏକ ନୂଆ ଫଟୋ। ଏଥିରେ ନୀଳ ରଙ୍ଗର ସାର୍ଟ ପିନ୍ଧିଛି ଆକ୍ରମଣକାରୀ। ତେବେ ପଛରେ ସେହି କଳା ରଙ୍ଗର ବ୍ୟାଗ୍ ପକାଇଛି ଆକ୍ରମଣକାରୀ। ସୈଫ ଅଲି ଖାନଙ୍କ ଫ୍ଲାଟ୍ରେ ଆକ୍ରମଣ କରିବା ପରେ ଫେରାର ବେଳେ କଳା ରଙ୍ଗର ସାର୍ଟ ପିନ୍ଧିଥିଲା ଏହି ଆକ୍ରମଣକାରୀ। ଗାଜାରେ ଅସ୍ତ୍ରବିରତି ପ୍ରସ୍ତାବକୁ ଇସ୍ରାଏଲ ସିକ୍ୟୁରିଟି କ୍ୟାବିନେଟ୍ର ମଞ୍ଜୁରୀ। ଫଳରେ ଆସନ୍ତାକାଲିଠାରୁ ହମାସ କବଳରେ ଥିବା ପଣବନ୍ଦୀମାନେ ମୁକ୍ତି ପାଇବାର ଆଶା ଉଜ୍ଜୀବିତ ହୋଇଛି। ଏହା ସହ 15 ମାସ ଧରି ଜାରି ରହିଥିବା ଯୁଦ୍ଧରେ ରୋକ ଲାଗିବା ଆଶା କରାଯାଉଛି। ଶୁକ୍ରବାର ବସିଥିବା ଇସ୍ରାଏଲ କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବି ଆଲୋଚନା ହୋଇଛି। ମାତ୍ର 20 ମିନିଟ୍ ବିଳମ୍ବ ହୋଇଥିଲେ ସବୁକିଛି ସରିଯାଇଥାନ୍ତା। ତାଙ୍କୁ ଓ ତାଙ୍କ ପରିବାରକୁ ହତ୍ୟା କରିଦେଇଥାନ୍ତେ ଆନ୍ଦୋଳନକାରୀ। ଆଲ୍ଲା ତାଙ୍କୁ ବଞ୍ଚାଇ ଦେଲେ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଏହି ସ୍ପର୍ଶକାତର ଅଡିଓ ବାର୍ତ୍ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହସିନାଙ୍କ ଏହି ଭଏସ୍ ନୋଟ୍ ତାଙ୍କ ଦଳ ଆୱାମୀ ଲିଗ୍ ପକ୍ଷରୁ ଜାରି କରାଯାଇଛି। ଗତବର୍ଷ ବାଂଲାଦେଶରେ ହୋଇଥିବା ବିଦ୍ରୋହ ପରେ ଅଗଷ୍ଟ 5ରେ ଜୀବନ ରକ୍ଷା ଲାଗି 77 ବର୍ଷ ବୟସ୍କା ହସିନା ଓ ତାଙ୍କ ଭଉଣୀ ରେହନା ଭାରତ ଚାଲି ଆସିଥିଲେ। ରାଜଧାନୀ ଦିଲ୍ଲୀରେ ଅସହ୍ୟ ଶୀତ ସାଙ୍ଗକୁ ଘନ କୁହୁଡ଼ି। ଘନ କୁହୁଡ଼ି ଓ କୋହଲା ପବନରେ ଅସ୍ତବ୍ୟସ୍ତ ରାଜଧାନୀବାସୀ। ଅନେକ ସ୍ଥାନରେ ଜିରୋ ଭିଜିବିଲିଟି ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ରାସ୍ତାଘାଟ କିଛି ଦୃଶ୍ୟମାନ ହେଉନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଷ୍ଟ୍ରୀୟ ରାଜଧାନୀରେ ଘନ କୁହୁଡ଼ି ପାଇଁ କେତେକ ଟ୍ରେନ୍କୁ ବାତିଲ କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି ହ୍ରାସ ପାଇଥିବାରୁ ଏକାଧିକ ବିମାନ ଓ ଟ୍ରେନ୍କୁ ବାତିଲ କରାଯିବା ସହ କେତେକକୁ ବିଳମ୍ବ କରାଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲୋକମାନେ ଏୟାରପୋର୍ଟ ଓ ପ୍ଲାଟଫର୍ମରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ସାଧାରଣତନ୍ତ୍ର ଦିବସ ପାଇଁ ପରେଡ୍ ପ୍ରାକ୍ଟିସ୍। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଯବାନମାନେ ଆଜି ମଧ୍ୟ ପରେଡ୍ ପ୍ରାକ୍ଟିସ୍ କରୁଥିବା ଦେଖିବାକୁ ମିଳିଛି। ଘନ କୁହୁଡ଼ି ଓ ଶୀତକୁ ଖାତିର ନକରି ଯବାନମାନେ ପରେଡ୍ କରୁଛନ୍ତି। ସାଧାରଣତନ୍ତ୍ର ଦିବସକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ଜୋରସୋରରେ ଚାଲିଛି ପରେଡ୍ ଅଭ୍ୟାସ। ଜାନୁଆରୀ 26ରେ ଦେଶ ଦେଖିବ ଯବାନଙ୍କ ପରେଡ୍। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ପ୍ରବଳ ଥଣ୍ଡା ସହ ଘନ କୁହୁଡ଼ି। କୁହୁଡ଼ି ଓ ଥଣ୍ଡା ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶୀତଦିନେ ଶ୍ରୀନଗରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ଆଗମନ ହେଉଛି। ବରଫପାତ, ବୋଟିଂ ଓ ଶ୍ରୀନଗରର ବିଭିନ୍ନ ସ୍ଥାନ ବୁଲି ଆନନ୍ଦ ନେଉଛନ୍ତି ପର୍ଯ୍ୟଟକ। ଅଯୋଧ୍ୟାରେ ଘନ କୁହୁଡ଼ି ସହ ଶୀତ ଲହରୀ ଜାରି ରହିଛି। ଶୀତ ସହ କୁହୁଡ଼ିର ମାତ୍ରା ବଢ଼ୁଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଅଟକି ରହିଛି। ଥଣ୍ଡା ବଢ଼ୁଥିବାରୁ ଲୋକମାନେ ନିଆଁ ଜାଳୁଥିବା ଦେଖିବାକୁ ମିଳିଛି। ଉଜ୍ଜୟିନୀରେ ମହାକାଳେଶ୍ୱରଙ୍କୁ ଦର୍ଶନ କଲେ ବଲିଉଡ୍ ଅଭିନେତ୍ରୀ ମୌନି ରୟ। ନିଜ ସମ୍ପର୍କୀୟଙ୍କ ସହ ମହାକାଳେଶ୍ୱରଙ୍କୁ ଦର୍ଶନ କରି ଆଶୀର୍ବାଦ ଲୋଡ଼ିଛନ୍ତି ମୌନି। ପ୍ରଥମ ଥର ପାଇଁ ମହାଦେବଙ୍କ ଭସ୍ମ ଆଳତୀ ଦର୍ଶନ କରି ସେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ମୌନି ମନ୍ଦିରରେ ପହଞ୍ଚିବା ପରେ ପ୍ରଶାସନ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଆକ୍ସନ ମୋଡ୍ରେ ଗୁଜରାଟ ପୋଲିସ। ଗୁଜରାଟର ଦ୍ୱାରିକା ଜିଲ୍ଲାରେ ଥିବା ବେଆଇନ ସରକାରୀ ଜମିକୁ କବ୍ଜା କରିଥିବା ଲୋକଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେଇଛି ଗୁଜରାଟ ପୋଲିସ। ଦେବଭୂମି ଦ୍ୱାରିକାରେ ଥିବା 408 ବେଆଇନ ବିଲ୍ଡିଂକୁ ପ୍ରଶାସନ ଦ୍ୱାରା ଭଙ୍ଗାଯାଇ ଖାଲି କରାଯାଇଛି। ସମସ୍ତ ବିଲ୍ଡିଂ ମାଲିକମାନଙ୍କୁ ଗୋଟିଏ ବର୍ଷ ପୂର୍ବରୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଟ୍ରକ୍ କାର୍ ମୁହାଁମୁହିଁ ଧକ୍କା। ତାଳଚେର ବଲହର ଛକଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ କାର୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ ଭିତରେ ଥିବା ଏସ୍ବିଆଇ କର୍ମଚାରୀ। ଘଟଣାସ୍ଥଳରେ ତାଳଚେର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆସିଛି ମକର, ଜମୁଛି ଟୁସୁ ମେଳା। ମୟୂରଭଞ୍ଜ ଜିଲ୍ଲା ତଥା ଉତ୍ତର ଓଡ଼ିଶାର ପ୍ରମୁଖ ଗଣପର୍ବ ମକର 3 ଦିନ ପାଳନ ହେଉଥିବା ବେଳେ କୁଡୁମୀ ସମ୍ପ୍ରଦାୟ ଲୋକେ ମାସେ ପର୍ଯ୍ୟନ୍ତ ପାଳନ କରିଥାନ୍ତି। ଟୁସୁ ପର୍ବ କୁଡୁମୀମାନଙ୍କ ସାଂସ୍କୃତିକ ପାରମ୍ପରିକ ପର୍ବ। ଏନେଇ ଖୁବ୍ ଧୁମଧାମରେ ଟୁସୁ ମେଳାକୁ ପାଳନ କରୁଛନ୍ତି କୁଡୁମୀ ସମ୍ପ୍ରଦାୟ ଲୋକେ। ପାରାଦୀପରେ ଆରମ୍ଭ ହୋଇଛି ଚଳିତ ବର୍ଷର ପକ୍ଷୀ ଗଣନା କାର୍ଯ୍ୟକ୍ରମ। କୁଜଙ୍ଗ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ପିପିଏଲ୍ କାରଖାନା ସମେତ 4ଟି ସ୍ଥାନରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। କୁଜଙ୍ଗ ବନଖଣ୍ଡ ଅଧିକାରୀ କାର୍ତ୍ତିକେଶ୍ୱର କର୍ଣ୍ଣେଇଙ୍କ ନେତୃତ୍ୱରେ 5ଟି ଟିମ୍ରେ 20 ଜଣ ସଦସ୍ୟଙ୍କ ଦ୍ୱାରା ଚାଲିଛି ଚଳିତ ବର୍ଷର ପକ୍ଷୀ ଗଣନା କାର୍ଯ୍ୟକ୍ରମ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀରେ କୋଇଲା ହପର ଭୁଶୁଡ଼ିବା ଘଟଣା। 36 ଘଣ୍ଟା ପରେ ମିଳିଲା ସମସ୍ତ 3 ଶ୍ରମିକଙ୍କ ମୃତଦେହ। ମୃତଦେହ ମିଳିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଦଶରଥ ପାତ୍ରଙ୍କ ପରିବାର ସଦସ୍ୟଙ୍କୁ କାରଖାନା ପକ୍ଷରୁ 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ ବୁଡ଼ିଗଲା ଟ୍ରଲର। ସମୁଦ୍ରରେ ଟ୍ରଲର ବୁଡ଼ିଯିବାରୁ ଅଳ୍ପକେ ବର୍ତ୍ତିଲେ 9 ଜଣ ମତ୍ସ୍ୟଜୀବୀ। ଟ୍ରଲରରେ ଥିବା ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରୁ ମାଛ ମାରି ଦୀଘା ମୁହାଣକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କଟକ ନରସିଂହପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଅଜୟ ସାମଲଙ୍କ ଆତ୍ମହତ୍ୟା ଅଭିଯୋଗ। ଆଜି ସକାଳୁ ବ୍ଲକ କଲୋନୀରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କିଛି ଦିନ ହେଲା ସେ ମାନସିକ ଚାପରେ ଥିବାର ଅଭିଯୋଗ ହୋଇଛି। ସାଗର ପଞ୍ଚାୟତର ଏମ୍ଏନ୍ଆର୍ଜିଏସ୍ କାମର ଅର୍ଥ ଦେଣନେଣକୁ ନେଇ ଗତ 13 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣୀ ନିକଟରେ ଦୁର୍ଘଟଣା। ମାଲ ବୋଝେଇ ଟ୍ରାକ୍ଟରକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ହେଲେ ନବକିଶୋର ପ୍ରଧାନ ଓ ଅନ୍ୟ ଜଣେ ରବି ମହାରଣା। ଉଭୟଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଘଞ୍ଚ ଜଙ୍ଗଲରେ ଦେଖିବାକୁ ମିଳିଲା ବିରାଟ ଟନେଲ। ଅପରେସନ ବେଳେ ସୁକୁମା ଓ ବିଜାପୁର ସୀମାରୁ ଠାବ କରାଗଲା ବିରାଟ ଟନେଲ। ଏହି ଟନେଲରେ ମାଓବାଦୀ ଲୁଚି ରହିଥିବା ସୂଚନା ମିଳିଛି। ବସ୍ତରରେ 12 ନକ୍ସଲଙ୍କ ମୃତ୍ୟୁ ପରେ ଯବାନଙ୍କ ପକ୍ଷରୁ ଚାଲିଥିଲା କମ୍ବିଂ ଅପରେସନ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗୀ ଏବଂ ଚିଲିକା ରେଞ୍ଜରେ 21ଟି ଟିମ୍ ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। 19ଟି ଟିମ୍ ଜଳପଥରେ ଓ ଅନ୍ୟ 2ଟି ଟିମ୍ ସ୍ଥଳଭାଗରେ ପକ୍ଷୀ ଗଣନା ନିୟୋଜିତ ହୋଇଛନ୍ତି। ପକ୍ଷୀ ଗଣନା ପାଇଁ ଚିଲିକାକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଛି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଦୁର୍ଘଟଣା। ଗାଡ଼ି ବ୍ୟାକ୍ କରୁଥିବା ବେଳେ ସୁପରଭାଇଜରଙ୍କୁ ଚାପିଦେଲା ହାଇୱା। ମୃତ ସୁପରଭାଇଜର ଜଣକ ହେଲେ କୁଜଙ୍ଗ ପାନପଲ୍ଲୀ ଅଞ୍ଚଳର ଭ୍ରମରବର ସ୍ୱାଇଁ। ଗତକାଲି ସେ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା 10 ନମ୍ବର କୋଇଲା ପ୍ଲଟ୍ରେ ଡ୍ୟୁଟି କରୁଥିବା ବେଳେ ହାଇୱା ତାଙ୍କ ଉପରେ ଚଢ଼ି ଯାଇଥିଲା।